ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ମୁଁ ଆପଣଙ୍କ ସହ ସ୍ନିଗ୍ଧା ପ୍ରିୟଦର୍ଶିନୀ ଲେଙ୍କା। 2019 ଜେନେରାଲ ଇଲେକ୍ସନରେ କିଛି ଏମିତି ଭୋଟର୍ସ ଅଛନ୍ତି ଯେଉଁ ଭୋଟର୍ସ ମାନଙ୍କର ପାର୍ଟିସିପେସନ୍ ଏଥର ସବୁଠାରୁ ଅଧିକ ରହିଛି। ଫର୍ଷ୍ଟ ଫେଜ୍ ଇଲେକ୍ସନ୍ ଅଲରେଡ଼ି ସରିଯାଇଛି ଆଣ୍ଡ ସେକେଣ୍ଡ ଫେଜ୍ ପାଇଁ ପ୍ରଚାର ମଧ୍ୟ ଜୋରସୋରରେ ଚାଲିଛି। ତ ଏଇ ଇଲେକ୍ସନରେ ଯେଉଁ ଯୁବ ଭୋଟର୍ସ ମାନେ ଅଛନ୍ତି, ସେମାନଙ୍କର ମାଇଣ୍ଡରେ ବର୍ତ୍ତମାନ କ'ଣ ଚାଲିଛି, ଯୁବ ଭୋଟର୍ସ ମାନେ ବର୍ତ୍ତମାନ କ'ଣ ଭାବୁଛନ୍ତି? ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ମଧୁସୂଦନ ଲ କଲେଜରେ ଏବଂ ଏ ଲ କଲେଜ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ଇଲେକ୍ସନକୁ ନେଇକି କେତେ ସିରିୟସ୍ ଅଛନ୍ତି, ଇଲେକ୍ସନରେ ସେମାନଙ୍କର ସିଲେକ୍ସନ କ'ଣ ରହିବ, ରିଜର୍ଭେସନ ଆଧାରରେ ଭୋଟ ଦେବେ ନା ଡିଜର୍ଭେସନ ଆଧାରରେ ଭୋଟ ଦେବେ, ଇଲେକ୍ସନ ଯେଉଁ ଇସ୍ତାହାରରେ ଯୁବ ଭୋଟର୍ସ ମାନଙ୍କୁ ଫୋକସ୍ କରାଯାଇଛି ସେଥିରେ ପ୍ରଲୋଭିତ ହେଇକି ଭୋଟ ଦେବେ ନା ଲ ଷ୍ଟୁଡେଣ୍ଟ ମାନେ ନିଜେ ଆନାଲିସିସ୍ କରିବେ ଆଣ୍ଡ ଆକର୍ଡିଂଲି ଭୋଟ ଦେବେ, କ'ଣ ଭାବୁଛନ୍ତି ଏ ଯୁବ ଭୋଟର୍ସ ମାନେ, ଯେଉଁମାନେ ପରବର୍ତ୍ତୀ ସମୟରେ ଆମର ଦେଶର ଆଉ ଆମ ରାଜ୍ୟର ଭାଗ୍ୟ ନିର୍ଦ୍ଧାରଣ କରିବେ, ସେମାନଙ୍କର ମାଇଣ୍ଡରେ ବର୍ତ୍ତମାନ କ'ଣ ଚାଲିଛି? ଚାଲନ୍ତୁ ସିଧାସଳଖ ଯାଇ ସେମାନଙ୍କ ସହିତ ଆଲୋଚନା କରିବା। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ମଧୁସୂଦନ ଲ କଲେଜରେ। ଯେଉଁମାନେ ଲ ମେକର୍ସ ଅଛନ୍ତି, ସେମାନଙ୍କର ଯେହେତୁ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଯୁବ ଭୋଟର୍ସ ମାନେ, ତ ଯୁବ ଭୋଟର୍ସ ମାନେ କ'ଣ କହୁଛନ୍ତି ଇଲେକ୍ସନକୁ ନେଇକି ଏବଂ ଲ କଲେଜର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ much more educated about politics, so ସେମାନେ ଇଲେକ୍ସନକୁ ନେଇକି କ'ଣ ଭାବୁଛନ୍ତି, ସେମାନଙ୍କର ମୁଣ୍ଡରେ ବର୍ତ୍ତମାନ କ'ଣ ଚାଲିଛି, ଯଦି ସେମାନେ ଫର୍ଷ୍ଟ ଟାଇମ୍ ଭୋଟ ଦେବାକୁ ଯିବେ ସେମାନଙ୍କ ମାଇଣ୍ଡରେ କ'ଣ କ'ଣ ଆସିବ? ତ ଫର୍ଷ୍ଟ ମୁଁ ଆରମ୍ଭ କରିବି, ଆପଣଙ୍କଠୁ ଆରମ୍ଭ କରିବି। ଆପଣଙ୍କର ନାଁ କ'ଣ?
ଅତୀଶ କୁମାର ସ୍ୱାଇଁ, ମଧୁସୂଦନ ଆଇନ ମହାବିଦ୍ୟାଳୟ ତୃତୀୟ ବର୍ଷର ଛାତ୍ର।
ଓକେ, ଆତିଶ, ଯେତେବେଳକୁ ଆତିଶଙ୍କର ଫର୍ଷ୍ଟ ଟାଇମ୍ ଭୋଟ?
ନାଇଁ, second time.
Okay, second time vote. But 2019 ନିର୍ବାଚନ ଗୋଟେ ବହୁତ ବଡ଼ ନିର୍ବାଚନ ଏବଂ ଏଥିରେ ୟୁଥ୍ ମାନଙ୍କର ଗୋଟେ ବହୁତ ବଡ଼ ପାର୍ଟିସିପେସନ୍ ବି ରହୁଛି। ତ ଆଜ୍ ଏ ଲ ଷ୍ଟୁଡେଣ୍ଟ ଅତୀଶ ଯେତେବେଳକୁ ଭୋଟ ଦେବାକୁ ଯିବେ, ଅତୀଶ ଫର୍ଷ୍ଟ କ'ଣ ଭାବିବେ କି ମୋତେ ଏଇ ଏଇ ଆଙ୍ଗେଲରେ ଆନାଲିସିସ୍ କରିବାର ଅଛି, ଦେନ୍ ମୋତେ ଭୋଟ ଦେବାର ଅଛି? କ'ଣ ଭାବିବେ ଯେତେବେଳକୁ ଭୋଟ ଦେବାକୁ ଯିବେ ଅତୀଶ?
ଦେଖନ୍ତୁ, ପ୍ରଥମେ ତ ଯେଉଁ ନେତାଙ୍କୁ ଆମେ ବାଛିବୁ କି ତାଙ୍କର ଯେଉଁମାନେ ନିର୍ବାଚନକୁ ଆଗକୁ ଆସିଛନ୍ତି, ତାଙ୍କ ମଧ୍ୟରୁ ଜଣକୁ ଆମେ ବାଛିବାକୁ ଚାହିଁବୁ। ଏଇଆ ଦେଖିବୁ ଯେ ଗୋଟେ ନେତା ଗୋଟେ ନିସ୍ୱାର୍ଥପର ହେବା ଦରକାର ଏବଂ ଯେମିତିକି ସେ ଭୋଟ ଦେଲାବେଳେ ପଇସା ନ ନେଇକି ଆମକୁ ଭୋଟ ଆମଠୁ ନ ନେଉ କି ପରବର୍ତ୍ତୀ ଷ୍ଟେଜ୍ରେ ସେ ଆମଠୁ ପଇସା କାମ ଦେଇକି ପଇସା ନ ନେଉ। ତ ସେଇ ହିସାବରେ ଦେଖିବାକୁ ଗଲେ, ଆମେ ଗୋଟେ ସବୁଆଡ଼ୁ ଆଙ୍ଗେଲରୁ ଦୃଷ୍ଟି କରିବାକୁ ଗଲେ, ଗୋଟେ ନେତା ହେବାକୁ ହେଲେ ତାର ଯେଉଁଭଳି ତାକୁ ଆମର ଯେମିତି ସବୁ ନିର୍ବାଚନରେ ସବୁ ନ୍ୟାସନାଲ୍ ପାର୍ଟି ମାନେ କ୍ରିମିନାଲ୍ସ ମାନଙ୍କୁ ସବୁ କ୍ୟାଣ୍ଡିଡେଟ୍ କରିଛନ୍ତି, ଯେଉଁଥିପାଇଁ କି ବିଜେଡ଼ି, ସରି, ବିଜେଡ଼ି ନୁହଁ, ବିଜେପି ଅଛି 38%ରେ ଅଛି କ୍ରିମିନାଲ ଲିଷ୍ଟରେ, 21%ରେ ଅଛି କଂଗ୍ରେସ। ଯେହେତୁ ଦୁଇଟା ବଡ଼ ଡେମୋକ୍ରାଟିକ୍ କଣ୍ଟ୍ରିର ଦୁଇଟା ବଡ଼ ନ୍ୟାସନାଲ୍ ପାର୍ଟି, କିନ୍ତୁ ସେଇ ହିସାବରେ ଦେଖିବାକୁ ଗଲେ ଯେଉଁମାନେ, ହଁ, ହୁଏତ ସେମାନେ କେସ୍ ଥାଇପାରେ, କିନ୍ତୁ ଯେଉଁମାନେ
ହିସାବରେ ଗୋଟେ ପଲିଟିକାଲ ପାର୍ଟି ହଉ କି ପଲିଟିସିଆନ ହଉ, କ'ଣ କ'ଣ କ୍ୱାଲିଟି ଏକ୍ଜାକ୍ଟଲି ରହିବା ଦରକାର?
ଦେଖନ୍ତୁ, ଯାହା ବି ହେଲେ ଗୋଟେ ଶିକ୍ଷାଗତ ଯୋଗ୍ୟତା ରହିବା ଦରକାର ମୁଖ୍ୟତଃ। ଦ୍ୱିତୀୟତଃ ସେ ଗୋଟେ ସେବା ମନୋବୃତ୍ତିରେ ଆସନ୍ତୁ ରାଜନୀତିକୁ।
ସେବା ମନୋବୃତ୍ତିରେ ପଲିଟିସିଆନ ବା ରାଜନେତା ଆସିବା ଦରକାର। ଆପଣଙ୍କର ନାଁ କ'ଣ?
My name is Monalisa Chandra. Actually, I believe in election means the education system must be in also in the education system must also be strong for the political leaders, because without education there is nothing like we cannot select a person who is less educated and he has no knowledge of constitution. This is the main important aspect which I think is the main objective.
ବହୁତ ବଢ଼ିଆ ପଏଣ୍ଟ ରଖିଲେ କି ଏଜୁକେସନଟା କମ୍ପଲସରି ଗୋଟେ ବେଞ୍ଚମାର୍କ ରହିବା ଦରକାର ପଲିଟିକ୍ସରେ, ଆଣ୍ଡ ଯେହେତୁ ଏମାନେ ଏଜୁକେଟେଡ୍ ଅଛନ୍ତି, ତ ସେମାନେ ବି ଏକ୍ସପେକ୍ଟ କରିବେ କି ସେମାନେ ଯାହାକୁ ଭୋଟ ଦେବେ ସେମାନଙ୍କର ବି ଏଜୁକେସନ କ୍ୱାଲିଫିକେସନଟା ରହିବା ଦରକାର। ଆଉ କ'ଣ ଆପାର୍ଟ ଫ୍ରମ୍ ଏଜୁକେସନ ଆଉ କ'ଣ କ'ଣ ହେବା ଦରକାର ଇଲେକ୍ସନରେ, ଆଉ କ'ଣ କ'ଣ ପ୍ରସଙ୍ଗ ହେବା ଦରକାର? ଯେତେବେଳେ ଫର୍ଷ୍ଟ ଟାଇମ୍ ଭୋଟ ଦେବାକୁ ଯିବେ, କ'ଣ ଭାବିବେ କି ଏଇ ଏଇ ଆଙ୍ଗେଲରେ ବିକାଶ ବା ଡେଭଲପମେଣ୍ଟ ହେବା ଦରକାର ବୋଲି?
Actually, job should be on the basis of the education qualification and entrance examinations that as we are going through, because due to the current scenario, I think education is the lacking behind. If education bar is set to higher education bar, then only we will get a proper candidate for the job.
Okay. In many cases, we just notice higher education is done already, but somehow there is no employment. So in that case, what is your opinion?
Employment should be only basically strictly based on the higher education system, because even in competitive examination, the person who is a 12th or a 10th, he is getting a job, same job, and also a person who is a higher graduate or PhD, he is also applying for the same job. It is really a means it is not also a good aspect in regards to future of India.
Okay, you just not support in the reservation, right?
Yeah, I do not support also in the reservation, because reservation is also means the talent is also not coming out. The person who are more talented, they are also not coming out of the bench.
ଓକେ, ରିଜର୍ଭେସନ୍ ଆଧାରରେ ସେ ଯାଉନାହାନ୍ତି, ଯେଉଁ ବି ପିଲା ଅଛନ୍ତି ସେମାନଙ୍କର ଡିଜର୍ଭ ସେମାନେ ଯାହା କରୁଛନ୍ତି ସେଇ ଆଧାରରେ ଯାଉଛନ୍ତି। ଆଉ ଜଣେ ଅଛନ୍ତି, ଆପଣଙ୍କ ନାଁ କ'ଣ?
ପୂର୍ଣ୍ଣସାଗର ମେହେର।
ଓକେ, ପୂର୍ଣ୍ଣସାଗର ମେହେରଙ୍କର ଏଥରକ ଇଲେକ୍ସନକୁ ନେଇକି କ'ଣ ରହିଛି? ବହୁତ ଗୁଡ଼ିଏ ଇସ୍ୟୁଜ୍ ଆମେ ଶୁଣିଲେ, କୋଉଠି ନା କୋଉଠି ବେରୋଜଗାରୀ ଗୋଟେ ପ୍ରସଙ୍ଗ ଆସୁଛି, ଓପନ୍ ଏମ୍ପ୍ଲୟମେଣ୍ଟ ଗୋଟେ ପ୍ରସଙ୍ଗ ଆସୁଛି, ସୋ କୋଉଠି ନା କୋଉଠି ଆମର ଡେଭଲପମେଣ୍ଟଟା ହେଇପାରୁନି, କାର୍ଯ୍ୟକାରୀ ହେଇପାରୁନି। ଆପଣ ଏଥର ଫର୍ଷ୍ଟ ଟାଇମ୍ ଭୋଟ୍ ଦେବାକୁ ଯିବେ, କ'ଣ ଭାବିବେ, କ'ଣ ମାଇଣ୍ଡରେ ଆସିବ କି ହଁ, ଏଇ ଆଙ୍ଗେଲରେ ଆମର ବିକାଶଟା ଏକ୍ଜାକ୍ଟଲି ହେବା ଦରକାର ବୋଲି?
ନେତାଙ୍କର ଖାଲି ପ୍ରତିଶ୍ରୁତି ରହୁଛି ଆଉ ଇଲେକ୍ସନ୍ ସରିଲା ପରେ ଖାଲି ତାର ଦୁର୍ନୀତି ଉପରେ ଦୁର୍ନୀତି କରୁଛନ୍ତି। ତ ନେତା ଚାହିଁବା କଥା ଯେ ଦୁର୍ନୀତି ମୁକ୍ତ କେମିତି କରିବେ ଆଉ ଛାତ୍ରଛାତ୍ରୀଙ୍କର ଉନ୍ନତି ସହିତ ଚାଷୀଙ୍କର ଉନ୍ନତି କେମିତି କରିବେ, ସେଇଟା ଚିନ୍ତା କରିବା କଥା।
ଓକେ, କୋଉ ଆଙ୍ଗେଲରେ ଆମେ ଉନ୍ନତି, ଆପଣ ଡେଭଲପମେଣ୍ଟ ଚାହୁଁଛନ୍ତି, କୋଉ ଆଙ୍ଗେଲରେ?
ଏଜୁକେସନ୍ ସେକ୍ଟର ଡେଭଲପମେଣ୍ଟ, ଚାଷୀ ସେକ୍ଟର ଡେଭଲପମେଣ୍ଟ ନିହାତି ଦରକାର, ନହେଲେ ଦେଶର ଡେଭଲପମେଣ୍ଟ ହେଇପାରିବନି।
ଓକେ, ଯୋଉ ରେଟ୍ରେ ପ୍ରଚାର ବର୍ତ୍ତମାନ ହେଉଛି ସେଇ ରେଟ୍ରେ ଯଦି ବିକାଶଟା ହୁଅନ୍ତା ତାହେଲେ ଟିକେ ଭଲ ହୁଅନ୍ତା ଆପଣଙ୍କ ହିସାବରେ। ଆପଣଙ୍କ ନାଁ କ'ଣ?
ବିଶ୍ୱଜିତ ସେଠୀ, ତୃତୀୟ ବର୍ଷ ଆଇନର ଛାତ୍ର।
First time vote?
First time vote.
ତ ଫର୍ଷ୍ଟ ଟାଇମ୍ ଭୋଟ୍ ଯେତେବେଳେ ବିଶ୍ୱଜିତ ଯିବେ ଭୋଟ୍ ଦେବା ପାଇଁ, ତ ବିଶ୍ୱଜିତଙ୍କ ମାଇଣ୍ଡରେ କ'ଣ ଆସିବ କି ଇଲେକ୍ସନରେ କ'ଣ ମୁଦ୍ଦା ରହିବା ଦରକାର, କ'ଣ ପ୍ରସଙ୍ଗ ରହିବା ଦରକାର, କ'ଣ ବର୍ତ୍ତମାନ ପ୍ରସଙ୍ଗ ରହୁଛି, ଇସ୍ତାହାରରେ ଯାହା ବି ପ୍ରତିଶ୍ରୁତି ଦିଆହେଉଛି ସେଇଟା କେତେ ଦୂର ପାଳନ କରିବା ଦରକାର, କ'ଣ ଭାବିବେ ଫାର୍ଷ୍ଟ?
ପ୍ରଥମେ ତ ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଗୋଟେ ଜିନିଷ କହିବାକୁ ଚାହେଁ ଯେ ପ୍ରଥମେ ଯେଉଁମାନେ ନେତା ହେଉଛନ୍ତି ସେମାନଙ୍କର ଗୋଟା ମିନିମମ୍ ଶିକ୍ଷାଗତ ଯୋଗ୍ୟତା ରହିବା ଦରକାର, କାହିଁକିନା ସେମାନେ ଯିଏକି ନିୟମ ତିଆରି କରୁଛନ୍ତି, ସେ ଆଇଦର ପାର୍ଲାମେଣ୍ଟାରିଆନ୍ ହୁଅନ୍ତୁ କିମ୍ବା ଆସେମ୍ବଲିରେ ଯେଉଁମାନେ ବିଧାୟକ ହେଉଛନ୍ତି କିମ୍ବା ଲୋକସଭା ସାଂସଦ ହେଉ କିମ୍ବା ରାଜ୍ୟସଭା ସାଂସଦ ହେଉଛନ୍ତି, ସେମାନଙ୍କର ଗୋଟା ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ର କ୍ରାଇଟେରିଆ ରହିବା ଦରକାର, ଯାହାଫଳରେ ସେମାନେ ଗୋଟା ଆଇନ ତିଆରି କରିବା ପାଇଁ ନିଜେ ଶିକ୍ଷିତ ହେବା ଦରକାର ପ୍ରଥମ।
ତ ଗୋଟେ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ଗୋଟେ ପଲିଟିସିଆନର ରହିବା ଦରକାର ଆପଣଙ୍କ ହିସାବରେ। ବର୍ତ୍ତମାନ ଫର୍ଷ୍ଟ ଫେଜ୍ ଇଲେକ୍ସନ୍ ଅଲରେଡ଼ି ସରିଯାଇଛି ଆଣ୍ଡ ସେକେଣ୍ଡ ଫେଜ୍ ପାଇଁ ବର୍ତ୍ତମାନ ପ୍ରଚାର ଜୋରସୋରରେ ଚାଲୁଛି। ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ କି ଅନ୍ୟ ସୋସିଆଲ ମିଡ଼ିଆ ହଉ, social media now it is ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ପ୍ରଚାର କରିବା ପାଇଁ। ଆପଣ ଇନଫ୍ଲୁଏନ୍ସ ହେବେ ସୋସିଆଲ ମିଡ଼ିଆ ପ୍ରଚାରରେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଏ ଆଧୁନିକ ସଭ୍ୟତାରେ ସୋସିଆଲ ମିଡ଼ିଆର ବହୁତ ପ୍ରଚାର ପ୍ରସାର ଚାଲିଛି, କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ନିର୍ବାଚନ ପ୍ରକ୍ରିୟା ଯେଉଁ ଆମର ମାନ୍ୟବର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଏବଂ ତାଙ୍କର ଯେଉଁ ଗାଇଡ଼ଲାଇନ୍ ହେଉଛି, ସେଇଟା କେତେ ଦୂର ବାସ୍ତବ ଚିତ୍ରରେ ସଫଳ ଭାବରେ ରୂପାୟନ ହୋଇପାରୁଛି, ସେଇଟା ବଡ଼ ପ୍ରଶ୍ନବାଚୀ। ତେଣୁକରି ଯେଉଁ ନିର୍ବାଚନ ରହିଛି, ଆଦର୍ଶ ଆଚରଣ ବିଧି ହେଉ ଏବଂ ବିଭିନ୍ନ ପ୍ରକାର ଯେଉଁ ନିର୍ବାଚନ ଆଇନ ରହିଛି, ସେଇଟା ତୃଣମୂଳ ସ୍ତରରେ କେତେ କାର୍ଯ୍ୟକାରୀ ହୋଇପାରୁଛି, ସେଇଟାକୁ କଡ଼ାକଡ଼ି ହେବା ଦରକାର। ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ କହିବାକୁ ଚାହେଁ, କାହିଁକିନା କଳା ଟଙ୍କାରେ ନିର୍ବାଚନ ଜିତି ସାରିବା ପରେ ଯେଉଁଠି ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଦୁର୍ନୀତିଗ୍ରସ୍ତ ହୋଇଯାଇଛି, ଆଉ ସେଠି କଳା ଟଙ୍କାରେ ନିର୍ବାଚନ ଜିତି ସାରିବା ପରେ ସରକାର ଯେଉଁଠି ଦୁର୍ନୀତିଗ୍ରସ୍ତ ପ୍ରକ୍ରିୟାରେ ନିର୍ବାଚିତ ହୋଇକି ଆସୁଛନ୍ତି, ସେମାନେ ଭଲ ପ୍ରଶାସନ ଦେବେ ବୋଲି କ'ଣ ତାର ଉତ୍ତରଦାୟୀ ରହିବ?
ଓକେ, କରପ୍ଟେଡ୍ ଯେହେତୁ ହେବାକୁ ଚାଲୁ ଲାଗୁଛି ବର୍ତ୍ତମାନ ପଲିଟିକ୍ସ, ତ କୋଉଠି ନା କୋଉଠି ଯେଉଁ ଆଦର୍ଶ ଆଚରଣ ବିଧି ବା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯେଉଁ ରହିଛି, ତାକୁ କୋଉଠି ନା କୋଉଠି କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଆମର ଯେଉଁ ଲ ଷ୍ଟୁଡେଣ୍ଟ ମାନେ ଅଛନ୍ତି ସେମାନେ ବର୍ତ୍ତମାନ ଦାବି କରୁଛନ୍ତି। ଆଉ କିଛି ଷ୍ଟୁଡେଣ୍ଟ ତାଙ୍କ ପାଖକୁ ଯିବା। ଆପଣଙ୍କ ନାଁ କ'ଣ?
ମୋ ନାଁ ରୋହିତ କୁମାର ସୁନା, ପ୍ରଥମ ବର୍ଷ ଆର୍ଟ୍ସ ଛାତ୍ର।
ଓକେ, ରୋହିତଙ୍କର ଏଥର ଫର୍ଷ୍ଟ ଟାଇମ୍ ଭୋଟ୍?
ହଁ, ମୋ ଫାର୍ଷ୍ଟ ଟାଇମ୍ ଭୋଟ୍।
ଏକ୍ସାଇଟେଡ୍ ଅଛନ୍ତି?
ହଁ, ଏକ୍ସାଇଟେଡ଼ ଅଛି।
ତ ରୋହିତ ଯେତେବେଳେ ଫର୍ଷ୍ଟ ଟାଇମ୍ ଭୋଟ୍ ଦେବାକୁ ଯିବେ, କ'ଣ କ'ଣ ଆସିବ ରୋହିତଙ୍କ ମାଇଣ୍ଡକୁ କି ମୋତେ ଏଇ ଆଙ୍ଗେଲରେ ଭୋଟ୍ ଦେବାର ଅଛି, ଏଇ ଏଇ ମୁଦ୍ଦା ଉପରେ ମୋତେ ଭୋଟ୍ ଦେବାର ଅଛି, ନା ବାପା ମା ମ୍ୟାକ୍ସିମମ୍ କେସ୍ରେ ଆମେ ଦେଖୁ କି ଯେଉଁ ବାପା ମା ଯେଉଁଠି କୁହନ୍ତି ପିଲାମାନେ ସେଇଠି ଭୋଟ୍ ଦେଇଦିଅନ୍ତି। ତ ରୋହିତ ବାପା ମାଙ୍କ କଥାରେ ଇନଫ୍ଲୁଏନ୍ସ ହେବେ ନା ନିଜେ ଆନାଲିସିସ୍ କରିବେ, ଆକର୍ଡିଂଲି ଭୋଟ୍?
ବାପାଙ୍କ ମାଆଙ୍କ କଥା ତ ପ୍ରଥମେ ଦେଖିବି, କିନ୍ତୁ ପ୍ରଥମେ ଦେଖିବି କିଏ କିଏ କ୍ୟାଣ୍ଡିଡେଟ୍ ଅଛନ୍ତି, କ୍ୟାଣ୍ଡିଡେଟ୍ ମାନଙ୍କର କାମ, ଆଉ ଯେଉଁମାନେ ନୂଆ ବି ହେଇଥିବେ ତାଙ୍କର ସେମାନେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଫ୍ୟୁଚରରେ କ'ଣ କରିବେ। ଆମେ ପ୍ରଥମେ କାମକୁ ଦେଖିକି ଦେବା ଭୋଟ୍, କେଉଁ ହିସାବରେ ସେମାନେ କାମ କରିବେ, କେଉଁ ହିସାବରେ। ଆମେ ପ୍ରଥମେ ବହୁତ ଲୋକ ଅଛନ୍ତି, ବହୁତ ପ୍ରତିଶ୍ରୁତି ଦେଉଛନ୍ତି, ବହୁତ କ୍ୟାଣ୍ଡିଡେଟ୍ ଅଛନ୍ତି, ବହୁତ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି କାମ କରୁନାହାନ୍ତି। ତ ଆମେ ପ୍ରଥମେ ଦେଖିବା ସେମାନେ କ'ଣ କାମ କରିପାରୁଛନ୍ତି ନା ନାହିଁ, ଆଉ ତାଙ୍କର ଏବିଲିଟି ଅଛି ନା ନାହିଁ। ଲୋକେ ବହୁତ
ରୋହିତ, ମୁଁ ସମସ୍ତଙ୍କର ରିଆକ୍ସନ୍ ନେଉଛି। ଆମେ ସବୁବେଳେ କଲେଜକୁ ଯାଉଛୁ, ଷ୍ଟୁଡେଣ୍ଟ ମାନଙ୍କର ରିଆକ୍ସନ୍ ନେଉଛୁ, ୟୁଥ୍ ଭୋଟର୍ସ ମାନଙ୍କର ରିଆକ୍ସନ୍ ନେଉଛୁ। ମ୍ୟାକ୍ସିମମ୍ କେସ୍ ସମସ୍ତଙ୍କର ଏଇଟା ଅଭିଯୋଗ ଆସୁଛି କି ଯାହା ବି ପ୍ରତିଶ୍ରୁତି ଦିଆଯାଉଛି କିଛି ବି ପୂରଣ ହେଉନି। କିଛି ବି ପୂରଣ ହେଉନି ପ୍ରତିଶ୍ରୁତି ନା କିଛି କିଛି ପୂରଣ ହେଉଛି?
ପ୍ରତିଶ୍ରୁତି ଯାହା ଦେଉଛନ୍ତି ତ କିଛି ତ ପୂରଣ ହେଉଛି, ବହୁତ କମ୍ ହେଉଛି। ଯେତେ ଯେତେ 100% ଦେଉଛନ୍ତି।
କୋଉଠି ବ୍ୟାରିୟରଟା କୋଉଠି ରହିଛି, ଅସୁବିଧା କୋଉଠି ରହିଯାଉଛି ଯୋଉଥିପାଇଁ କି ପ୍ରତିଶ୍ରୁତି ପୂରଣ ହେଇପାରୁନି ବା ଯାହା ବି କାଗଜ କଲମରେ ରହୁଛି ସେଇଟାକୁ କାର୍ଯ୍ୟକାରୀ କରିବା ପାଇଁ ବା ତାକୁ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ସେଟା ଗୋଟେ ବ୍ୟାରିୟର ହେଉଛି, କୋଉଠି ପ୍ରୋବ୍ଲେମ ରହିଯାଉଛି exactly?
Problem ଏଇଟା ହେଉଛି ଯେ ଯେତେ ଆମର ଯେଉଁ କ୍ଷେତ୍ର, ଜବ୍ ସେକ୍ଟର ହେଉ କି ଏଜୁକେସନ୍ ହେଉ କି ଯେଉଁ ସେକ୍ଟର ବି ହେଉଛି, ପ୍ରପର୍ ତାଙ୍କର ଫେମ୍ଟା ବନୁନି। ଯେଉଁ ଯାହା ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ସେତିକି ଇଲେକ୍ସନ୍ ସରିଲା, କାମ ସରିଲା। ସେଇଟା ଆମ ମେନ୍ ଦେଖିବା ତା କାମ କ'ଣ ହେଉଛି।
ରୋହିତଙ୍କର ଏଇଟା ଆନାଲିସିସ୍ କରିଛନ୍ତି କି ରୋହିତ କହୁଛନ୍ତି କି ଯାହା ବି ନିର୍ବାଚନରେ କୋଉଠି ନା କୋଉଠି ଯେଉଁ ପ୍ରଚାର କରାଯାଉଛି ଆଣ୍ଡ ସେ ପ୍ରଚାରରେ ଲୋକମାନେ ଭାସି ଯାଉଛନ୍ତି, ଏତେ ଷ୍ଟ୍ରଙ୍ଗ ପ୍ରଚାର କରାଯାଉଛି ବଟ୍ ବିକାଶ ସେତିକିଟା ଷ୍ଟ୍ରଙ୍ଗ ହେଉନି, ଲୋକମାନେ ପ୍ରଚାରରେ ଭାସି ଯାଉଛନ୍ତି କି?
Yes, nowadays there is so much of social media fake advertisement that we all are getting influenced, especially the people in the village areas. They don't know the real fact.
They are less educated, and whatever they are seeing, that is the reality they are thinking. So I think the social media advertisement that is in fake should be also encountered, and also our IT Act should also come into power for those fake news and fake medias.
Okay, ଫେସବୁକ୍ରେ ବର୍ତ୍ତମାନ ଯେଉଁ ପ୍ରଚାର କରାଯାଉଛି, ଗୋଟେ ଟିମ୍ ମଧ୍ୟ ଫେସବୁକ୍ ନିଜେ ଆରେଞ୍ଜ କରିଛି କି 40ଟା ଟିମ୍ ବର୍ତ୍ତମାନ ମନିଟର କରିବେ, ଯାହା ବି ଫେସବୁକ୍ରେ ଫେକ୍ ନ୍ୟୁଜ୍ ହେଉ କି ଅନ୍ୟ ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ, ଯେଉଁଟା ଆଚରଣ ବିଧିକୁ ଯେଉଁଟା ଠିକ୍ ହେବନି, ସେ ଏଗେନଷ୍ଟ ସେମାନେ ଆକ୍ସନ୍ ନେବେ। ତ ଫେସବୁକ୍ର ଇନିସିଏଟିଭ୍ ହେଉ କି ଆଉ କ'ଣ ଇନିସିଏଟିଭ୍ ହେଉ, ଆପଣ ଭାବୁଛନ୍ତି କି ପ୍ରଚାର ବର୍ତ୍ତମାନ ଗୋଟିଏ ଲୋକମାନେ ପ୍ରଚାରରେ ବୋହି ଯାଉଛନ୍ତି ଆଣ୍ଡ ଆକର୍ଡିଂଲି ଭୋଟ୍ ଦେଇ ଦେଉଛନ୍ତି, ବଟ୍ ବିକାଶଟା ଏକ୍ଜାକ୍ଟଲି ହେଉନି?
ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ପ୍ରଚାର ସର୍ବସ୍ୱ ହୋଇଯାଇଛି ଏବଂ ସମସ୍ତେ ଜିତିବା ପାଇଁ ଚାହୁଁଛନ୍ତି, କେହି କେବେ ବିକାଶ କରିବା ପାଇଁ ଚାହୁଁନାହାନ୍ତି। ଏବଂ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ ଏବଂ ପାନୀୟ ଜଳ ହେଉ, ଗମନାଗମନ ହେଉ, ବିଜୁଳି ହେଉ, ବିଭିନ୍ନ ପ୍ରକାର ସ୍ୱାଧୀନତାର ପାଖାପାଖି 70-72 ବର୍ଷ ପରେ ମଧ୍ୟ ଆଜି ବି ଲୋକ ମୌଳିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଓକେ, ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ମୌଳିକ ସମସ୍ୟା। ଆପଣଙ୍କର କମେଣ୍ଟ ଜାଣିବି, ଆପଣ ଭାବୁଛନ୍ତି କି ପ୍ରଚାର ସର୍ବସ୍ୱ ନିର୍ବାଚନ ହେଇଯାଉଛି?
ଦେଖନ୍ତୁ, ପ୍ରଚାର ସର୍ବସ୍ୱ ହେଇଛି, ସୋସିଆଲ ମିଡ଼ିଆରେ ଚାଲିଛି ସତ, କିନ୍ତୁ ପ୍ରଚାରଟା ଠିକ୍ ୱେରେ ଯାଉ। କୌଣସି ବ୍ୟକ୍ତିର ତାର କୌଣସି ଅଶ୍ଳୀଳ ଭିଡ଼ିଓ କି କୌଣସି ଫେକ୍ ଭିଡ଼ିଓ ବନେଇକି ତାକୁ ପ୍ରଚାରରେ ତାକୁ ଅସୁବିଧାର ସମ୍ମୁଖୀନ କରା ନଯାଉ। ଯଦି ଠିକ୍ ନିର୍ବାଚନ ଲଢ଼ିବାର ଅଛି ତ ଠିକ୍ ୱେରେ ଯିବା ଦରକାର।
ଓକେ, କୋଉଠି ନା କୋଉଠି ପ୍ରଚାର ସର୍ବସ୍ୱ ହେଇଯାଉଛି ନିର୍ବାଚନ ଏବଂ ପ୍ରଚାରରେ ଲୋକମାନେ ନେତାଙ୍କର ପ୍ରଚାରଟା ଅଧିକ ହେଇଯାଉଛି ଆଣ୍ଡ ବିକାଶଟା କୋଉଠି ନା କୋଉଠି କମ୍ ହେଇଯାଉଛି। ଗୋଟେ ଛୋଟିଆ ବ୍ରେକ୍ ବର୍ତ୍ତମାନ ନେବା ଏବଂ ବ୍ରେକ୍ ପରେ ଆଉ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଲ ଷ୍ଟୁଡେଣ୍ଟ ମାନେ, ସେମାନଙ୍କ ସହିତ ଆଲୋଚନା କରିବା। ଛୋଟିଆ ବ୍ରେକ୍ ପରେ ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ମଧୁସୂଦନ ଲ କଲେଜରେ ବର୍ତ୍ତମାନ ଅଛି ଏବଂ ଲ ଷ୍ଟୁଡେଣ୍ଟ ମାନଙ୍କର ଯେଉଁ ଆପଣ ପରସେପସନ୍ ଦେଖୁଛନ୍ତି ଇଲେକ୍ସନକୁ ନେଇକି, ସେମାନଙ୍କର ଥିଙ୍କିଂ ବା ସେମାନେ କ'ଣ ଭାବୁଛନ୍ତି ଇଲେକ୍ସନକୁ ନେଇକି, ସେ ବିଷୟରେ ଆମେ ଆଲୋଚନା କରୁଛେ। ଆମ ସହିତ ଆଉ ଜଣେ ଷ୍ଟୁଡେଣ୍ଟ ଅଛନ୍ତି। ଆପଣଙ୍କର ନାଁ କ'ଣ?
ବାବି ସଂଗ୍ରାମ ସେଠୀ।
ବାବି ସଂଗ୍ରାମଙ୍କର first time vote?
Second time.
Second time vote. ତ ବାବି ସଂଗ୍ରାମ ଭିତରେ ଭୋଟ୍ ଦେବାକୁ ଯିବେ, ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ଆପଣଙ୍କର ସାଙ୍ଗମାନଙ୍କର ମୁଁ ରିଆକ୍ସନ୍ ନେଲି, ବହୁତ ଗୁଡ଼ିଏ ସେମାନଙ୍କର ପ୍ରୋବ୍ଲେମ୍ ରହୁଛି, ଅସୁବିଧା ରହୁଛି, ଅଭିଯୋଗର ଫର୍ଦ୍ଦ ବହୁତ ଲମ୍ବା ରହୁଛି। ଆପଣଙ୍କର ଅଭିଯୋଗ ଫର୍ଦ୍ଦରେ କ'ଣ କ'ଣ ରହିଛି?
ଅନଏମ୍ପ୍ଲୟମେଣ୍ଟ ହେଉଛି ଆମ ଓଡ଼ିଶାର ଆଉ ଆମ ଭାରତର ମଧ୍ୟ ମୁଖ୍ୟ ଗୋଟିଏ ଅବଷ୍ଟାକଲ୍ସ। ତାପରେ ପଭର୍ଟି ହେଉ କି ଆମର ନାରୀ ସୁରକ୍ଷା ହେଉ, ଏସବୁ ଉପରେ ସରକାର ଧ୍ୟାନ ଦେବା ଦରକାର।
ଓକେ, ନାରୀ ସୁରକ୍ଷା, ପଭର୍ଟି ହଉ କି ଅନଏମ୍ପ୍ଲୟମେଣ୍ଟ ଗୋଟେ ମେଜର ଫ୍ୟାକ୍ଟର ବର୍ତ୍ତମାନ ରହୁଛି ଇଲେକ୍ସନରେ। ଆପଣଙ୍କ ହିସାବରେ, ଆପଣଙ୍କ ନାଁ କ'ଣ?
ପ୍ରତାପ ସାହୁ।
ପ୍ରତାପ ସାହୁଙ୍କର ଏଥରକ କ'ଣ ଇଲେକ୍ସନ ମୁଦ୍ଦା ରହିବା ଦରକାର, କ'ଣ ଇଲେକ୍ସନ ପ୍ରସଙ୍ଗ ରହିବା ଦରକାର? ଫର୍ଷ୍ଟ ଫେଜ୍ ଇଲେକ୍ସନ ଅଲରେଡ଼ି ସରିଯାଇଛି ଆଣ୍ଡ ସେକେଣ୍ଡ ଫେଜ୍ ପାଇଁ ପ୍ରଚାର ମଧ୍ୟ ଜୋରସୋର ଚାଲୁଛି। ଆପଣ ଭାବୁଛନ୍ତି କି ପ୍ରଚାର ଯେଉଁ ରେଟ୍ରେ ଚାଲୁଛି, ବିକାଶ ସେଇ ରେଟ୍ରେ ହେଉନି?
ଜମା ହେଉନାହିଁ। ପ୍ରଚାର ଯେଉଁଭଳି ଭାବରେ ଚଳାଇଛନ୍ତି ନେତା ମନ୍ତ୍ରୀମାନେ, ବିଭିନ୍ନ ପଲିଟିକାଲ ପାର୍ଟିମାନେ, ସେଇ ହିସାବରେ ବିକାଶଟା ହେଉନାହାନ୍ତି। ଦେଖନ୍ତୁ, 2014 ନିର୍ବାଚନ କଥା ମୁଁ କହିବି। 2014 ନିର୍ବାଚନରେ କଳାଧନ, ନାରୀ ସୁରକ୍ଷା, ଗଙ୍ଗା ସଫା କରିବା ପାଇଁ, ଏସବୁ ଜିନିଷ ପାଇଁ ମ୍ୟାଣ୍ଡେଟ୍ ପାଇଥିଲେ, କିନ୍ତୁ ସେଇ କାମ ହେଇପାରିନି। ତ ବର୍ତ୍ତମାନ
ଗୋଟେ ଗୋଟେ ଟ୍ୟାଗଲାଇନ୍ରେ ବର୍ତ୍ତମାନ ପ୍ରଚାର ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ରାଜନେତାମାନେ ଚେଷ୍ଟା କରୁଛନ୍ତି।
ନିଶ୍ଚୟ ସମସ୍ତେ ଚାହୁଁଛନ୍ତି ଏମିତି ମାନେ ବୁମରା କରିକି ଲୋକଙ୍କୁ ମାନେ ଭୁଆଁ ବୁଲେଇକି କେମିତି ଗୋଟେ ରାଜନୀତି ସେଇଟା ଚାଲିଛି। ବର୍ତ୍ତମାନ ଫେକ୍ ନ୍ୟୁଜ୍ର ଜମାନା ଚାଲିଛି, ଆପଣ ଜାଣିଛନ୍ତି, ଫେକ୍ ନ୍ୟୁଜ୍ରେ ଭୋଟରମାନଙ୍କ ମନ କିଣା ଚାଲିଛି, ତ ଯେଉଁଟାକି ହେବା କଥା ନୁହଁ। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଦ୍ଦା ହେଉଛି ୟୁଥ୍ ମାନେ କେମିତି ଏମ୍ପ୍ଲୟମେଣ୍ଟ ହେବେ, ଚାଷୀର କେମିତି ଆଗକୁ ବିକାଶ ହେବ, ଏଇଟା ହେଉଛି ଦୁଇଟା ଇମ୍ପୋର୍ଟାଣ୍ଟ ମୁଦ୍ଦା। ଏବଂ ନାରୀ ସୁରକ୍ଷା, ଯେଉଁଟାକି ଆପଣ ଦେଖୁଥିବେ ବର୍ତ୍ତମାନ ଏତେ ସରକାର ହେଲାଣି, ସ୍ୱାଧୀନତାର ଏତେ ବର୍ଷ ପରେ ବି ଇଣ୍ଡିଆ ବର୍ତ୍ତମାନ ରେପ୍ କ୍ଷେତ୍ରରେ କେତେ ଆଗକୁ ପଳାଇ ଯାଇଛି। ତ ନାରୀ ସୁରକ୍ଷା ହେଇପାରୁନି ମୋ ମତରେ। ଆଉ ତାପରେ ଚାଷୀ, ଇଣ୍ଡିଆ ଗୋଟିଏ କଣ୍ଟ୍ରି ଯେଉଁଠିକି 70% ଲୋକ ହିଁ ଚାଷୀ, ଆଉ ଯଦି ଚାଷୀର ବିକାଶ ହେବ ନାହିଁ ତାହେଲେ ଆମେ କେମିତି ଆଗକୁ ବଢ଼ିପାରିବା?
ଓକେ, ଇସ୍ତାହାର ଯଦି ଆମେ ଦେଖିବା, କୋଉଠି ନା କୋଉଠି ଯେଉଁ ଯୁବ ଭୋଟର୍ସ ଅଛନ୍ତି ସେମାନଙ୍କୁ, ଯୁବଗୋଷ୍ଠୀଙ୍କୁ ଇସ୍ତାହାରରେ ଫୋକସ୍ କରାଯାଇଛି, ବେକାରୀ ଭତ୍ତା ପ୍ରସଙ୍ଗ ହେଉ କି ଅନ୍ୟାନ୍ୟ ପ୍ରସଙ୍ଗ ହେଉ। ତ ଯୁବ ଭୋଟରଙ୍କୁ ଯଦି ଇସ୍ତାହାରରେ ଫୋକସ୍ କରାଯାଉଛି, ଆପଣ ଯେ ଯୁବକ ହିସାବରେ ଆପଣ ରାଜନେତାମାନଙ୍କୁ, କେଉଁ ରାଜନେତାମାନଙ୍କୁ ଆପଣ ଫୋକସ୍ କରିବେ, କିଭଳି ଭାବେ ପଲିଟିକ୍ସ ଆପଣ ଚାହୁଁଛନ୍ତି?
ଦେଖନ୍ତୁ, ଯୁବକ କଥା ଯେଉଁ ଆପଣ କହୁଛନ୍ତି କି ଯୁବମାନଙ୍କୁ ଫୋକସ୍ କରାଯାଇଛି, କାହିଁକିନା ବର୍ତ୍ତମାନ ଇଣ୍ଡିଆର ଯେଉଁ ମାନେ ଯୁବକମାନଙ୍କର ଭୋଟ ଅଧିକା ଅଛି, ଆଉ ନିଶ୍ଚିତ ଭାବରେ ପଲିଟିକାଲ ପାର୍ଟି ଯୁବକମାନଙ୍କୁ ହିଁ ଫୋକସ୍ କରିବେ। କିନ୍ତୁ ଯୁବକମାନେ ସାଟିସ୍ଫାଏ ନୁହନ୍ତି। ଯୁବକମାନଙ୍କୁ କ'ଣ ଦରକାର ନା ଏମ୍ପ୍ଲୟମେଣ୍ଟ ଦରକାର, ଆଉ ଏମ୍ପ୍ଲୟମେଣ୍ଟ ସେଇ ହାରରେ ବଢ଼ିନାହିଁ। ଏଜୁକେସନ୍ ଆପଣ ଦେଖିବେ, ଓଡ଼ିଶା ହେଉ କି ମାନେ ଆମ ଇଣ୍ଡିଆରେ ହେଉ, ଏଜୁକେସନ୍ ସେକ୍ଟରଟା ସେତେ ଗ୍ରୋ ହେଇନାହିଁ, ପ୍ରାଇଭେଟାଇଜେସନ୍ ହେଇଛି ଏଜୁକେସନ୍ର, ଆଉ ଗରିବ ଶ୍ରେଣୀର ଯେଉଁ ପିଲାମାନେ ରହୁଛନ୍ତି ସେମାନେ ସେତେ ଆଗକୁ ଯାଇପାରୁନାହାନ୍ତି। ତ ଏଜୁକେସନ୍ ଯଦି ନ ହେବ ତାହେଲେ କେମିତି ପିଲା ଆଗକୁ ବାହାରିବେ? ଆଉ ଦେଖନ୍ତୁ, ମାନେ ଯେଉଁ ଯୋଗ୍ୟତା କଥା ଉଠୁଥିଲା ପୂର୍ବରୁ, ଯୋଗ୍ୟତା କଥା ଉଠୁଥିଲା, ନେତା ମନ୍ତ୍ରୀମାନଙ୍କର ଏମିତି ମାନଙ୍କୁ ଟିକେଟ୍ ଦିଆଯାଉଛି ଯେଉଁମାନେ ପଞ୍ଚମ ହିଁ ପାସ୍ କରୁନାହାନ୍ତି।
ଏଜୁକେସନାଲ କ୍ୱାଲିଫିକେସନଟା ପଲିଟିକ୍ସରେ ନେସେସରି ରହୁଛି ନା ରହୁନି?
ନାଇଁ, ନିହାତି ଭାବରେ ବହୁତ ନେସେସରି ରହୁଛି, କାହିଁକିନା ଯେଉଁମାନେ ଆମକୁ ଚଳାଉଛନ୍ତି, ମାନେ ଦେଶ ଚଳାଉଛନ୍ତି, ସେମାନେ ଯଦି ଶିକ୍ଷିତ ହେଇନଥିବେ, ସେମାନେ ଯଦି ପାଠଶାଠ ପଢ଼ିବେନି, ସେମାନେ ଆମକୁ କ'ଣ ଚଳେଇବେ?
ଓକେ, ତ ପଲିଟିକ୍ସରେ ଗୋଟେ ବେଞ୍ଚମାର୍କ ରହିବା ଦରକାର ଏଜୁକେସନାଲ କ୍ୱାଲିଫିକେସନ।
ନିହାତି ଭାବରେ ରହିବା ଦରକାର।
ବର୍ତ୍ତମାନ ଯେଉଁ ଟ୍ୱିଟର ଟ୍ରେଣ୍ଡ ଚାଲୁଛି, ସୋସିଆଲ ମିଡ଼ିଆ ଗୋଟେ ବେଷ୍ଟ ପ୍ଲାଟଫର୍ମ ଗୋଟେ ପ୍ରଚାର ପାଇଁ ଗୋଟେ ବେଷ୍ଟ ପ୍ଲାଟଫର୍ମ। ତ ସୋସିଆଲ ମିଡ଼ିଆରେ ଯାହା ବି ଇସ୍ୟୁ ଆସୁଛି, ଆପଣ ଇନଫ୍ଲୁଏନ୍ସ ହେବେ? ୟୁଥ୍ ମାନେ ଇନଫ୍ଲୁଏନ୍ସ ହେବେ ଆପଣଙ୍କ ହିସାବରେ?
ନା, ସେଇଟା କେବେ ବି ଇନଫ୍ଲୁଏନ୍ସ ହେଇପାରିବେନି, କାହିଁକିନା କେତେକ ଜାଗାରେ କିଛିଟା ଠିକ୍ ରହୁଛି, କିଛିଟା ଭୁଲ ରହୁଛି। ଆଉ ଭୁଲଟା କିଛି ରହୁନି, ଭୁଲଟା ବହୁତ ଅଧିକା ରହୁଛି, ଯେଉଁଟାକି ମାନେ ଲୋକମାନେ ତାକୁ ହିଁ
ତାକୁ ହିଁ ଦେଖିକିନା
ଦେଖିକି ବହୁତ ଇନଫ୍ଲୁଏନ୍ସ ହେଇଯାଉଛନ୍ତି, ଯେଉଁଟାକି ସେଇଟା ସବୁଠୁ ବହୁତ ବଡ଼ ଭୁଲ, ଯେଉଁଟାକି ଆମେ ନିଜେ ଫିଲ୍ କରିବା ଦରକାର କେଉଁଟା ଠିକ୍, କେଉଁଟା ଭୁଲ, ଆଣ୍ଡ ମାନେ କିଏ କ'ଣଟା କରୁଛି, ମାନେ କ୍ୟାଣ୍ଡିଡେଟ୍ କେଉଁଟା ଅଛି, ତ ତାକୁ ଫଲୋ କରିକି ଆମେ ଆମର ଭୋଟ୍ ଦେବା କଥା।
ଓକେ, କାହା କଥାରେ ଭାସି ଯିବାନି ଆମେ କି ସୋସିଆଲ ମିଡ଼ିଆର ଯେଉଁ ପ୍ରଚାର ହେଉଛି ସେଥିରେ ଆମେ ଇନଫ୍ଲୁଏନ୍ସ ହେବାନି ଏବଂ ନିଜେ ଆନାଲିସିସ୍ କରିକି ଆମେ ଭୋଟ୍ ଦେବା। ଏଇଟା ହେଉଛି ମଧୁସୂଦନ ଲ କଲେଜ ଅଛନ୍ତି ସେମାନଙ୍କ ଷ୍ଟୁଡେଣ୍ଟମାନଙ୍କର ରିଆକ୍ସନ୍। ଆଉ ଜଣେ ଷ୍ଟୁଡେଣ୍ଟ ମୋ ସହିତ ଅଛନ୍ତି। ଆପଣଙ୍କ ନାଁ କ'ଣ?
ରୋହିତ କୁମାର ନାୟକ, ଦ୍ୱିତୀୟ ବର୍ଷ ଛାତ୍ର।
ଓକେ, ରୋହିତଙ୍କର ଏଇଟା first time vote?
First time.
Okay, Rohit first time ପାଇଁ ଭୋଟ୍ ଦେବେ। ଫର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ ଭୋଟ୍ ଦେବେ ରୋହିତ, କେଉଁ ଆଧାରରେ ଭୋଟ୍ ଦେବେ? ଆମେ ଦେଖୁଛେ ଭୋଟ୍ଟା ଗୋଟେ କୋଉଠି ନା କୋଉଠି ଡିଭାଇଡ୍ ହେଇଯାଉଛି। ଜାତିଗତ ଆଧାରରେ ଭୋଟ୍ ଡିଭାଇଡ୍ ହେଇଯାଉଛି, ଧର୍ମଗତ ଆଧାରରେ ଭୋଟ୍ ଡିଭାଇଡ୍ ହେଇଯାଉଛି, ସୋସିଆଲ ଇନଫ୍ଲୁଏନ୍ସ ହେଇକିନା ସୋସିଆଲ ମିଡ଼ିଆରେ ଭୋଟ୍ ଡିଭାଇଡ୍ ହେଇଯାଉଛି, ପରିବାର ଲୋକ ଯେଉଁଠି କହୁଛନ୍ତି ସେଇଠି ଭୋଟ୍ ଡିଭାଇଡ୍ ହେଇଯାଉଛି। ରୋହିତ ଯେତେବେଳେ ଫର୍ଷ୍ଟ ଟାଇମ୍ ଭୋଟ୍ ଦେବେ, କ'ଣ ଭାବିକି ଭୋଟ୍ ଦେବେ?
ମୁଁ ଗୋଟେ କ୍ଲିନ୍ କ୍ୟାରେକ୍ଟର ନେତାକୁ ଦେଖିକି ସେ ଆମ ପାଇଁ ବହୁତ କିଛି କରିପାରିବେ, ଆମ ଯେଉଁ କର୍ମୀମାନଙ୍କ ପାଇଁ ବହୁତ କିଛି ମାନେ ଯେ କରି ମାନେ କାମ କରିପାରିବେ ତାଙ୍କୁ।
ଓକେ, ଗୋଟେ କ୍ଲିନ୍ କ୍ୟାରେକ୍ଟର, ଗୋଟେ ଟ୍ରାନ୍ସପେରେଣ୍ଟ କ୍ୟାରେକ୍ଟର ଦେଖିକି ଭୋଟ୍ ଦେବେ। କେବଳ କ୍ୟାରେକ୍ଟରଟା ଜଷ୍ଟିଫାଏ କରୁଛି ନା ସେମାନେ ଏକ୍ଜାକ୍ଟଲି କ'ଣ କାମ କରୁଛନ୍ତି ସେଇଟା ଜଷ୍ଟିଫାଏ କରୁଛି? କେମିତିଆ ପଲିଟିସିଆନ୍ ଆପଣଙ୍କୁ ଦରକାର ଏକ୍ଜାକ୍ଟଲି ଆଜିକା ଡେଟ୍ରେ?
ଆଜିକା ଡେଟ୍ରେ କଥା ମାନେ କହିବାକୁ ଗଲେ ନେତାମାନେ ପ୍ରଥମେ ତାଙ୍କର କାମ, ଯେଉଁ କେଉଁମାନେ ପ୍ରତିଶ୍ରୁତି, ଇଲେକ୍ସନ୍ ମ୍ୟାନିଫେଷ୍ଟୋ କ'ଣ ଦେଉଛନ୍ତି ଆଗ ବିଚାରକୁ ନିଆଯିବ। ଇସ୍ତାହାରରେ ସେମାନେ କ'ଣ କ'ଣ କହୁଛନ୍ତି, କାହାର ଇସ୍ତାହାର କେମିତି, ଆଉ ସ୍ୱଚ୍ଛ ନିର୍ମଳ ଶାସନ ଦରକାର ଆମକୁ, ଆଉ ଏମ୍ପ୍ଲୟମେଣ୍ଟ।
ଗୋଟେ ପଲିଟିସିଆନର ଏଜୁକେସନାଲ କ୍ୱାଲିଫିକେସନ ରହିବା ଦରକାର ନା ଦରକାର ନାହିଁ?
ମୋ ମତେ ଦରକାର ନାହିଁ। ଯାହା ବି ଅଛି ସମ୍ବିଧାନକୁ ଆମେ ମାନି ଚଳୁଛୁ। ସମ୍ବିଧାନରେ ଯାହା ବି ଅଛି, ଯେଉଁମାନେ ଆମର ପୂର୍ବଜମାନେ ସମ୍ବିଧାନ ଲେଖିକି ଯାଇଛନ୍ତି, ସମ୍ବିଧାନ ଅନୁସାରେ ଯାହା ନିୟମ ଅଛି ଠିକ୍ ଅଛି, କିଛି ଦରକାର ନାହିଁ। ତାଙ୍କୁ ଚଳାଇବା ପାଇଁ IAS ଅଫିସରମାନେ ଅଛନ୍ତି।
ଓକେ, ବହୁତ ଗୁଡ଼ିଏ କେସ୍ରେ ଆମେ ଦେଖୁଛୁ, ଆକବରଙ୍କ କେସ୍ରେ ବି କୋଉଠି ନା କୋଉଠି ଅଭିଜ୍ଞତାଟା ବହୁତ ଇମ୍ପୋର୍ଟାଣ୍ଟ ରହୁଥିଲା। ଆଣ୍ଡ ଆଜିକା ଡେଟ୍ରେ କିନ୍ତୁ ଦେଖିବା, ଗୋଟେ ଦଳର ନୀତି ହଉ, ଆଦର୍ଶ ହଉ, ତାକୁ ଭୁଲିକି ଗୋଟେ ଦଳ ଛାଡ଼ିବା ରାଜନୀତି ଗୋଟେ ଚାଲିଛି, ଦଳଡିଆ ରାଜନୀତି ଚାଲିଛି। ଯେଉଁମାନେ ବି ଦଳର ଫ୍ରଣ୍ଟଲାଇନ୍ ଲିଡରମାନେ ରହୁଛନ୍ତି, ସେମାନେ ଅନ୍ୟ ଦଳରେ ସାମିଲ ହେଉଛନ୍ତି। ସେଇ କେସ୍ରେ ଯେଉଁ ପଲିଟିକାଲ ଲିଡରମାନେ ଯଦି ସେମାନଙ୍କର ଦଳର ଆଦର୍ଶ ହଉ କି ଦଳର ଯେଉଁ ନୀତି ରହିଛି ତାକୁ ଯଦି ଜଳାଞ୍ଜଳି ଦେଇକି ବ୍ୟକ୍ତିଗତ ସ୍ୱାର୍ଥକୁ ଅଧିକ ଦେଖୁଛନ୍ତି, ସେଇ କେସ୍ରେ ଗୋଟେ ପଲିଟିସିଆନର ଏଜୁକେସନାଲ କ୍ୱାଲିଫିକେସନଟା କେତେ ଦୂର ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କ ହିସାବରେ?
ସେଇଟା ତ ନିହାତି ଦରକାର, ଏଜୁକେସନ୍ ନିହାତି ଦରକାର। ଯେହେତୁ ସେମାନେ ଦେଶକୁ ଚଲାଉଛନ୍ତି, ପୁଣି ସେମାନେ ଏସବୁ ଆଇନ ଗୁଡ଼ାକ ନିର୍ଣ୍ଣୟ କରୁଛନ୍ତି।
ସେମାନେ ଯେହେତୁ ଲ ମେକର୍ସ, ତ ସେମାନଙ୍କର ଏଜୁକେସନ କ୍ୱାଲିଫିକେସନ ଦରକାର। ଆପଣଙ୍କ ହିସାବରେ କ'ଣ ଦରକାର?
ନିହାତି ଭାବରେ ଦରକାର, ଯେହେତୁ ସେମାନେ
ଆପଣଙ୍କ ଜଣେ ସାଙ୍ଗ କହିଲେ କି ସିଏ ନିଡ୍ କରୁନାହାନ୍ତି କି ପଲିଟିସିଆନ ମାନଙ୍କର ଏଜୁକେସନ କ୍ୱାଲିଫିକେସନ ସେତେ ଇମ୍ପୋର୍ଟାଣ୍ଟ ରହୁନି, ଅଭିଜ୍ଞତାଟା ଇମ୍ପୋର୍ଟାଣ୍ଟ ରହୁଛି। ଅଭିଜ୍ଞତା ଆଧାରରେ ଆମେ ଭୋଟ ଦେବା ନା ପଲିଟିସିଆନ ମାନଙ୍କର ଏଜୁକେସନ କ୍ୱାଲିଫିକେସନ ଆଧାରରେ ଆମେ ଭୋଟ ଦେବା?
ଦେଖନ୍ତୁ, ସିଏ ଯେଉଁ କଥା କହିଲେ ଯେ ଜଣେ IAS officer ଅଛନ୍ତି ସେମାନଙ୍କୁ ଚଳାଇବା ପାଇଁ, ତ ଯଦି ସେମାନେ ଅଛନ୍ତି ଚଳାଇବା ପାଇଁ, ତାହେଲେ ଦେଶରେ ରାଜନୀତି କ'ଣ ଦରକାର ଅଛି? ତାହେଲେ IAS ଅଫିସରମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବା ଦରକାର ଯେ ସେମାନେ ତାଙ୍କର ଦେଶ ଚଳାନ୍ତୁ। ତ କୌଣସି ରାଜନୈତିକ ଦଳ କି ଗୋଟେ କୌଣସି ରାଜନେତାର ଆବଶ୍ୟକ ନାହିଁ ସେଥିପାଇଁ।
ଓକେ, ଆପଣଙ୍କ ହିସାବରେ କ'ଣ ଗୋଟେ ପଲିଟିସିଆନଙ୍କର ଏଜୁକେସନ କ୍ୱାଲିଫିକେସନ ରହିବା ଦରକାର ନା ଦରକାର ନାହିଁ?
ଦେଖନ୍ତୁ, ଅଭିଜ୍ଞତା ସହିତ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର। ଯେହେତୁ କି ଲ ତିଆରି କରୁଛନ୍ତି ସେମାନେ ପାର୍ଲାମେଣ୍ଟରେ, ଆଉ ଯଦି ଏଜୁକେସନ୍ ଥିବ ତାହେଲେ ସେ ଯେଉଁ ଅଭିଜ୍ଞତା ଅଛି ତାକୁ ସେ ପାର୍ଲାମେଣ୍ଟରେ ଆମର ଦୁଃଖକୁ, ଜନସାଧାରଣଙ୍କର ସ୍ୱରକୁ ଭଲ ଭାବରେ ସେ ଉପସ୍ଥାପନା କରିପାରିବ।
ଓକେ, ଆଜିକା ଡେଟ୍ରେ ମୁଁ ମ୍ୟାକ୍ସିମମ୍ କଲେଜ ଯାଇଛି ଆଣ୍ଡ ସେଠାରେ କୋଉଠି ନା କୋଉଠି ପିଲାମାନେ ପଲିଟିକ୍ସକୁ ନେଇକି ସେତେଟା ଇଣ୍ଟରେଷ୍ଟ ରଖୁନାହାନ୍ତି, ପଲିଟିକ୍ସରେ ପିଲାମାନେ ଆସିବାକୁ ଚାହୁଁନାହାନ୍ତି। କିନ୍ତୁ ସେମାନେ ପଲିଟିସିଆନ ମାନଙ୍କୁ ବାଛିବେ, ପଲିଟିସିଆନ ମାନେ କ'ଣ କଲେ ନ କଲେ ସେଟାକୁ ସେମାନେ ଜଜ୍ କରିବେ, ବଟ୍ ସେମାନେ ପଲିଟିକ୍ସ ପ୍ରତି ଇଣ୍ଟରେଷ୍ଟେଡ୍ ହେଉନାହାନ୍ତି। କାହିଁକି, କିଏ କହିବେ?
ଦେଖନ୍ତୁ, ପଲିଟିକ୍ସ ପ୍ରତି ଇଣ୍ଟରେଷ୍ଟେଡ଼ ନ ହେବାର ଗୋଟେ ହିଁ କାରଣ ଯେ ବର୍ତ୍ତମାନ ପଇସାର ରାଜନୀତି ଚାଲିଛି। ଟ୍ୟାଲେଣ୍ଟ ପଲିଟିକାଲ ଫିଲ୍ଡରେ କୌଣସି ବି ପଲିଟିକ୍ସ
କ'ଣ କ'ଣ ରିସ୍କ ଫ୍ୟାକ୍ଟର ଆପଣ ନର୍ମାଲ ଦେଖୁଛନ୍ତି, କାହିଁକି ପଲିଟିକ୍ସ ପ୍ରତି ୟୁଥ୍ ମାନେ ଇଣ୍ଟରେଷ୍ଟେଡ୍ ହେଉନାହାନ୍ତି?
ଦେଖନ୍ତୁ, ନେତାମାନଙ୍କର ପୁଅମାନେ ହିଁ ଟିକେଟ୍ ପାଉଛନ୍ତି, ତ ଯାହାକି ୟୁଥ୍ମାନଙ୍କୁ ମାନେ ମନକୁ ଭାଙ୍ଗି ଦେଉଛି, ଆଉ ସେମାନେ ଲାଗୁନାହିଁ କି ସେମାନେ କାମ କରିକି ସେମାନେ ୟୁଥ୍ ହେଇପାରିବେ।
ତ କେମିତି ଆମେ ଏହାର ସଲ୍ୟୁସନ୍ କରିବା? ପଲିଟିକ୍ସ ପ୍ରତି ୟୁଥ୍ ମାନଙ୍କର ଯେଉଁ ବିତୃଷ୍ଣା ଭାବ ଆସୁଛି, ଯେଉଁ ରିସ୍କ ଫ୍ୟାକ୍ଟର ରହୁଛି, କ'ଣ କ'ଣ ରିସ୍କ ଫ୍ୟାକ୍ଟର ରହୁଛି ଆପଣଙ୍କ ହିସାବରେ?
ଦେଖନ୍ତୁ, ବର୍ତ୍ତମାନ ରାଜନୀତିରେ ଯେଉଁ ଆପଣ କହିଲେ ଯେ ଯୁବକମାନେ ଆସୁନାହାନ୍ତି ଏଇଥିପାଇଁ, ଶିକ୍ଷିତ ସଚେତନ ଯୁବକ, କାହିଁକିନା ବର୍ତ୍ତମାନ ରାଜନୀତି କରିବା ପାଇଁ ଯେଉଁ ବେସିକ୍ ପ୍ରିନ୍ସିପୁଲ୍ ସେଇଟା ବଦଳି ଯାଇଛି।
ମାନେ ସେଠି ପଇସା ଥିବା ଦରକାର, କୋଟି କୋଟି ଟଙ୍କା ଥିବା ଦରକାର, ନେମ୍ ଆଣ୍ଡ ଫେମ୍ ଥିବା ଦରକାର। ତାପରେ ବର୍ତ୍ତମାନ ଦେଖାଯାଉଛି କ୍ରିମିନାଲାଇଜେସନ୍ ଅଫ୍ ପଲିଟିକ୍ସ, ମାନେ ଯେଉଁଟାକି ଗୁଣ୍ଡାଗିରି ଦାଦାଗିରି ଯିଏ କରୁଛନ୍ତି ସିଏ ଭଲ ନେତା ହେଉଛନ୍ତି। ଗୋଟା ଶିକ୍ଷିତ ସଚେତନ ଲୋକ, ଗୋଟା ଭଲ ଲୋକ ଯିଏକି କିଛି କରିବା ପାଇଁ ଚାହୁଁଛନ୍ତି ଦେଶ ପାଇଁ, ସେମାନଙ୍କୁ ସବୁ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରାଯାଉଛି, ଯାହାଫଳରେ ସେମାନେ ଆସିବାକୁ ଚାହୁଁନାହାନ୍ତି ଏବଂ ଆସିଲେ ବି ତାଙ୍କୁ ସେଇ ପ୍ରକାର ସହଯୋଗ ମିଳୁନି।
ଓକେ, ତ ପଲିଟିକ୍ସଟା ଧୀରେ ଧୀରେ କରପ୍ଟ ହେବାକୁ ଲାଗୁଛି। ୟୁଥ୍ ମାନେ ଇଣ୍ଟରେଷ୍ଟେଡ୍ ହେଉନାହାନ୍ତି ପଲିଟିକ୍ସ ପ୍ରତି, କାହିଁକି ନା କୋଉଠି ନା କୋଉଠି ପଲିଟିକ୍ସରେ ବହୁତ ଗୁଡ଼ିଏ ରିସ୍କ ଫ୍ୟାକ୍ଟର ରହୁଛି। ଜୀବନ ପ୍ରତି ବିପଦ ହେଉ କି ଯେଉଁମାନଙ୍କର ପଇସା ରହିଛି ସେମାନେ କୋଉଠି ନା କୋଉଠି ପଲିଟିକ୍ସରେ ଏଣ୍ଟ୍ରି କରିବାରେ ସେମାନଙ୍କୁ ସାହାଯ୍ୟ କରିପାରୁଛି। ତ ଏଥରକ ପଲିଟିକ୍ସରେ ଆମେ ଦେଖିବା କି ଇଲେକ୍ସନରେ ଏଥରକ ଭିଭିପ୍ୟାଟ୍ ୟୁଜ୍ ହେଉଛି ଇଲେକ୍ସନକୁ ଅଧିକ ନିରପେକ୍ଷ କରିବା ପାଇଁ ଆଉ ସ୍ୱଚ୍ଛ କରିବା ପାଇଁ। ତ ଭିଭିପ୍ୟାଟ୍ଟା କେତେ ଦୂର ସହାୟକ ହୋଇପାରିବ ଇଲେକ୍ସନକୁ ସ୍ୱଚ୍ଛ କରିବା ପାଇଁ ଆପଣଙ୍କ ହିସାବରେ?
Ma'am, sorry.
VVPAT ଏଥରକ ୟୁଜ୍ ହେଉଛି ଇଲେକ୍ସନରେ, ତ ଭିଭିପ୍ୟାଟ୍ଟା କେତେ ଦୂର ସାହାଯ୍ୟ କରିପାରିବ ଇଲେକ୍ସନକୁ ସ୍ୱଚ୍ଛ ଏବଂ ଟ୍ରାନ୍ସପାରେନ୍ସି ଆଣିବା ପାଇଁ ଇଲେକ୍ସନରେ?
I think the VVPAT is not the only way. I think the booth capturing is also going on, and also the wrong voting is also going on right now. And also, I have seen in some other cities like in UP and other Bihar and all other, like in South India also, there has been so much of booth capturing. Also, the wrong voting system, the EVM is also being hacked.
ତ ଲାଷ୍ଟ କ୍ୱେଶ୍ଚିନ୍ ସମସ୍ତଙ୍କୁ ମୋର ରହିବ ଯେ ଏଥରକ ଇଲେକ୍ସନରେ ଆମେ ଦେଶକୁ ଭୋଟ ଦେବା ନା ରାଜନୀତିକୁ ଭୋଟ ଦେବା, ନେସନକୁ ଭୋଟ ଦେବା ନା ପଲିଟିକ୍ସକୁ ଭୋଟ ଦେବା? ସମସ୍ତଙ୍କୁ। ଓକେ, ଏଥରକ ଦେଶ ପାଇଁ ସମସ୍ତେ ଭୋଟ ଦେବେ, ପଲିଟିକ୍ସ ପାଇଁ କେହି ଭୋଟ ଦେବେନି। ଆଣ୍ଡ ସମସ୍ତଙ୍କର ସେଇ ଗୋଟିଏ ଅଭିଯୋଗ ରହିଛି କି ବେରୋଜଗାରୀ ପ୍ରସଙ୍ଗ ହେଉ କି ନାରୀ ସୁରକ୍ଷା ହେଉ, ସବୁ ପ୍ରସଙ୍ଗରେ ସବୁ ଇସ୍ତାହାରରେ ଯେଭଳି ଭାବରେ ପ୍ରତିଶ୍ରୁତି ଦିଆଯାଉଛି, ଇସ୍ତାହାରର ଯାହା ବି ପ୍ରତିଶ୍ରୁତିକୁ ପୂରଣ କରିବା ହେଉଛି ରାଜନେତାମାନଙ୍କର ପ୍ରଥମ କର୍ତ୍ତବ୍ୟ ଏବଂ ଯେଉଁ ରେଟ୍ରେ ପ୍ରଚାର କରାଯାଏ ସେଇ ରେଟ୍ରେ ସେମାନେ ବିକାଶ ବି ଚାହୁଁଛନ୍ତି। ମଧୁସୂଦନ ଲ କଲେଜରେ ଥିଲି ଏବଂ ଷ୍ଟୁଡେଣ୍ଟମାନଙ୍କ ସହିତ ଆଲୋଚନା କରୁଥିଲି। ସମସ୍ତ ଇଚ୍ଛା ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।